संपन्न अपार संभावनाओं से समृद्ध प्रदेश, भगवान जगन्नाथ की भूमि ओडिशा।
କାର୍ଯ୍ୟକ୍ରମର ଚିତ୍ର ଆପଣ ଦେଖୁଛନ୍ତି। L&T ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମହାମହିମ।
राज्य में विकास की जो गति चल रही थी उसे वर्ष 2014 में मिली नई रफ्तार।
ତାପରେ ଟ୍ରେନ୍ର ଯେଉଁ ଶୁଭାରମ୍ଭ ରହିଛି, ତାର ମଧ୍ୟ ସେ ଶୁଭାରମ୍ଭ କରିଛନ୍ତି।
देश के यशस्वी प्रधानमंत्री श्री नरेंद्र मोदी जी के नेतृत्व में 2014 के बाद से ओडिशा में कनेक्टिविटी और इंफ्रास्ट्रक्चर विस्तार का एक नया युग प्रारंभ हुआ। पहली बार ओडिशा में रेलवे विकास के लिए इस वर्ष रिकॉर्ड बजट आवंटित हुआ, जो कि पहले की तुलना में लगभग 12 गुना अधिक है।
ତ ରାଇରଙ୍ଗପୁର ବାଦାମ ପାହାଡ଼ରୁ ସିଧା ଚିତ୍ର ଆପଣଙ୍କ ସାମ୍ନାରେ। ମହାମହିମଙ୍କ ଓଡ଼ିଶା ଗସ୍ତ। ମହାମହିମ ଓଡ଼ିଶା ଆସିଛନ୍ତି। ଗତକାଲି ଯେମିତି ଆପଣ ଦେଖିଥିଲେ, ଯେତେବେଳେ ସେ ଓଡ଼ିଶା ଆସିଥିଲେ ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲେ।
बजट बढ़ा तो निर्माण गति में भी बढ़ोतरी।
ଏଥିସହ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିନ୍ତୁ ଆଜି ମଧ୍ୟ ଯଦି ଦେଖିବେ ମହାମହିମଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
राज्य में विकास की जो गति चल रही थी उसे वर्ष 2014 में मिली नई रफ्तार।
ସେ ନେଇ ଆମେ ଆପଣଙ୍କୁ ମଧ୍ୟ ସବିଶେଷ ସୂଚନା ବି ଦେଉଛୁ ବର୍ତ୍ତମାନ ସମୟରେ।
देश के यशस्वी प्रधानमंत्री श्री नरेंद्र मोदी जी के नेतृत्व में 2014 के बाद से ओडिशा में कनेक्टिविटी और इंफ्रास्ट्रक्चर विस्तार का एक नया युग प्रारंभ हुआ।
ତ ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି ଯାହା ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ।
पहली बार ओडिशा में रेलवे विकास के लिए इस वर्ष रिकॉर्ड बजट आवंटित हुआ, जो कि पहले की तुलना में लगभग 12 गुना अधिक है। बजट बढ़ा तो निर्माण की गति में भी बढ़ोतरी हुई।
କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଟ୍ରେନ୍ ଉଦ୍ଘାଟନର ଦୃଶ୍ୟ ଦେଖାଉଥିଲୁ।
परिणाम स्वरूप राज्य में 2014 के बाद रिकॉर्ड नई रेल लाइन बिछाई गई। वहीं पिछले 9 वर्षों में ओडिशा में रेलवे ट्रैक का विद्युतीकरण तीव्र गति से किया गया है।
ତେବେ ଆଉ କାର୍ଯ୍ୟକ୍ରମ ରହିଛି ଯାହାକି ଡାକ ବିଭାଗ ଦ୍ୱାରା ସ୍ୱତନ୍ତ୍ର କଭର ଉନ୍ମୋଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
इसी के फलस्वरूप आज राज्य का 100% रेल नेटवर्क इलेक्ट्रीफाइड हो चुका है।
କାର୍ଯ୍ୟକ୍ରମରେ ଯାହା ସୂଚନା ରହିଛି, ରାଜ୍ୟପାଳ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ରହିଛି।
इसी इलेक्ट्रिफिकेशन का नतीजा है कि ओडिशा में संचालित हो रही हैं दो दो वंदे भारत एक्सप्रेस ट्रेन।
ତେବେ ଦିନ 11:30 ପରେ ରାଷ୍ଟ୍ରପତି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନ ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି।
इसके साथ ही पूरे राज्य में रेलवे लाइनों का तेजी से हो रहा है दोहरीकरण एवं तेहरीकरण।
ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଇଏ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି।
केंद्र सरकार की अमृत स्टेशन योजना के अंतर्गत राज्य के 57 रेलवे स्टेशनों का पुनर्विकास किया जा रहा है।
ତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଲଗାତାର ସେ ମଧ୍ୟ ଆମକୁ ସବିଶେଷ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ସୁମନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟର କ'ଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି?
रेलवे की प्रगति के इसी क्रम में महामहिम राष्ट्रपति महोदय मिलेगा प्रभाव और रोजगार के अवसरों का होगा सृजन।
ଦେଖନ୍ତୁ, ବର୍ତ୍ତମାନ ଆପଣ ମଧ୍ୟ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ମଞ୍ଚ ଉପରେ ମହାମହିମ ଅଛନ୍ତି ଏବଂ ଏଠି ପହଞ୍ଚିବା ପରେ ପ୍ରଥମେ ଯେଉଁ ଟ୍ରେନ୍ ରହିଛି, ବାଦାମ ପାହାଡ଼ରୁ ଯେଉଁ ଟାଟାକୁ ଯେଉଁ ସାପ୍ତାହିକ ଟ୍ରେନ୍ ଶୁଭାରମ୍ଭ କରାଯାଇଛି।
लाइन ओडिशा में कनेक्टिविटी के नए युग के साक्षी बने। भारतीय रेल, lifeline of the nation.
ଟ୍ରେନ୍ ଚାଲି ସବୁଜ ପତାକା ଦେଖିବା ପରେ ଟ୍ରେନ୍ ଗଡ଼ି ଯାଇଛି, ପ୍ଲାଟଫର୍ମ ଛାଡ଼ି ସାରିଛି। ଅପେକ୍ଷା କରିକି ରହିଥିଲା ଟ୍ରେନ୍ଟି। ତେବେ ସେଥିରେ ପିଲାମାନେ ମଧ୍ୟ, ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ସେଥିରେ ମଧ୍ୟ ବସିଥିଲେ ଏବଂ ମହାମହିମଙ୍କୁ ହାତ ହଲେଇ ସେମାନେ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ପିଲାମାନେ ଖୁବ୍ ଖୁସିରେ ସେ ଟ୍ରେନ୍ଟି ବର୍ତ୍ତମାନ ଷ୍ଟେସନ ଛାଡ଼ି ସାରିଛି।
ପ୍ରଗତିର ଗୋଟିଏ ପରେ ଗୋଟିଏ ପାବନ ଶିଳ୍ପ ଅତିକ୍ରମ କରି ଆସିଛି ଭାରତୀୟ ରେଳପଥ ଏବଂ ଭରସାର ବିଶ୍ୱାସର ସେ ଦେଇଛନ୍ତି ଯୋଗାଯୋଗ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଆଜି ତାର ଏକ ସଫଳ ପ୍ରକାଶ ଆମେ ଅନୁଭବ କରୁଛୁ।
ବାଦାମପାହାଡ଼ ଷ୍ଟେସନରୁ ବର୍ତ୍ତମାନ ଟ୍ରେନ୍ଟି ଯାହାକି ଆନୁଷ୍ଠାନିକ ଭାବରେ ଆଜିଠାରୁ ଟ୍ରେନ୍ ଗଡ଼ୁଛି।
ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ବାଦାମପାହାଡ଼ ରେଳ ଷ୍ଟେସନର ନବୀକରଣ ଏବଂ ଏଠାରୁ ଚାଲୁଥିବା ଟ୍ରେନଗୁଡ଼ିକୁ ନେଇ ଆମେ ଏହି ଅବସରରେ ଅନୁରୋଧ କରିବୁ, ମଞ୍ଚରେ ଆସୀନ ଅଛନ୍ତି କେନ୍ଦ୍ର ଜନଜାତି ବ୍ୟାପାର ଓ ଜଳଶକ୍ତି ମନ୍ତ୍ରଣାଳୟର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଭାରତ ସରକାର ଶ୍ରୀଯୁକ୍ତ ନିଶ୍ଚୟ ଟୁଡୁ ମହୋଦୟଙ୍କୁ ଅଭିଭାଷଣ ଉପସ୍ଥାପନ
ଏହି ସାପ୍ତାହିକ ଟ୍ରେନ୍ ଗଡ଼ିଲା, ଆହୁରି ଦୁଇଟି ଟ୍ରେନ୍ ରହିଛି ଏବଂ ଗୋଟିଏ ଟ୍ରେନ୍ ଗଡ଼ିବା ପରେ ପୁନଶ୍ଚ ଯାହାକି ମହାମହିମ ଆସି ମଞ୍ଚରେ ବର୍ତ୍ତମାନ ବସିଛନ୍ତି। ଏଠାରେ କାର୍ଯ୍ୟକ୍ରମ ରହିଛି, ପାଖାପାଖି ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯେହେତୁ ତିନୋଟି ଟ୍ରେନ୍ ଆଜି ଏଠାରୁ ଗଡ଼ିବ, ଗୋଟିଏ ଟ୍ରେନ୍ ଗଡ଼ି ସାରିଛି, ଆହୁରି ଦୁଇଟି ଟ୍ରେନ୍ ଗଡ଼ିବାକୁ ଯାହାକି ବାକି ରହିଛି ଏବଂ ଗୋଟାଏ ଟ୍ରେନ୍ରେ ନିଜେ ମହାମହିମ ମଧ୍ୟ ଏହି ବାଦାମ ପାହାଡ଼ରୁ ରାଇରଙ୍ଗପୁର ଅଭିମୁଖେ ଟ୍ରେନ୍ରେ ଯାତ୍ରା କରିବେ।
ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ
ଏବଂ ଏ ନେଇ ଯେଉଁ ସୁନ୍ଦର ମାନେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମଞ୍ଚାସୀନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଜୀ, ଭାରତ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ, ରାଜ୍ୟ ସରକାରର ବରିଷ୍ଠ ମନ୍ତ୍ରୀ ସୁଦାମ ମାରାଣ୍ଡି ଜୀ, ସାମ୍ନାରେ ବସିଥିବା ବିଧାୟକଗଣ, ଏ ଜିଲ୍ଲାର ସାଂସଦଗଣ, ମିଡିଆ ବନ୍ଧୁ, ଭାରତ ସରକାରର ଏବଂ ରାଜ୍ୟ ସରକାରର ଅଧିକାରୀଗଣ ତଥା ବିଭିନ୍ନ ରାଜନୈତିକ ସାମାଜିକ ସଂଗଠନର ଅଧିକାରୀଗଣ, ନେତାଗଣ, ସର୍ବୋପରି ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି।
ଆପଣ ମଞ୍ଚ ଉପରେ ଦେଖିପାରୁଥିବେ, ରାଜ୍ୟପାଳ ଉପସ୍ଥିତ ଅଛନ୍ତି ମହାମହିମଙ୍କ ସହିତ ଏବଂ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଲୋକମାନଙ୍କର ଇଏ ହେଉଛି ବର୍ଷ ବର୍ଷର ଅପେକ୍ଷା ଏବଂ ସେମାନେ ଦୀର୍ଘ ବର୍ଷର ଅପେକ୍ଷା ପରେ ତାଙ୍କର ସ୍ୱପ୍ନ ସାକାର ହେଇଛି। ଇଏ ହେଉଛି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ, ଯୋଉଟାକି ଯୋଗାଯୋଗ ବା ଯାତାୟାତ ସମ୍ପୂର୍ଣ୍ଣ ହେଇପାରୁନଥିଲା। ଲୋକେ ସେଥିପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ କୋଉଠି ନା କୋଉଠି ଦୁର୍ବଳ ହେଇପଡୁଥିଲା। ଯେତେବେଳେ ଯୋଗାଯୋଗ ବଢିବ, ଲୋକମାନେ ସହଜରେ ଯାତାୟାତ କରିପାରିବେ, କୋଉଠି ନା କୋଉଠି ଲୋକମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ଲୋକମାନେ ଆଶା ପୋଷଣ କରିଛନ୍ତି। ଏବଂ ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଖୁସି ଅଛନ୍ତି ଏବଂ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଭିତରେ ସେ ଯେଉଁ ଅପେକ୍ଷା ରହିଥିଲା ଯେ ଆଜିର ଏହି ଦିନଟି କେବେ ଆସିବ, ଏ ନେଇ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଥିଲା, ଯୁଦ୍ଧକାଳୀନ ଭିତ୍ତିରେ ସବୁକିଛି ପ୍ରସ୍ତୁତି ମଧ୍ୟ ହେଇଥିଲା, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି।
ଆଜି ଆମ ପାଇଁ ବହୁତ ଖୁସି ଏବଂ ଆନନ୍ଦର ବିଷୟ ଅଛି, 2 ଦିନ ଧରିକିରି ଆମେ ଜାଣିଥିବା ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଅଛନ୍ତି।
ଏବଂ ଯେଉଁ ଅପେକ୍ଷା, ଯେଉଁ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଦେଖନ୍ତୁ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଗୋଟାଏ ଟ୍ରେନ୍ ଷ୍ଟେସନ ଛାଡ଼ି ସାରିଛି ଏବଂ ଯାହାକି ଟାଟା ଅଭିମୁଖେ ବର୍ତ୍ତମାନ ଗସ୍ତ କରିସାରିଛି।
ଗତକାଲି ଯଦି ଆମେ କହିବା, କୁଜୁଳା ବ୍ଲକର ପାଣିଜିଆ ଠାରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଶୁଭ ଉଦ୍ଘାଟନ କଲେ
ସାପ୍ତାହିକ ଟ୍ରେନ୍ଟି ପ୍ରଥମେ ତାକୁ ସବୁଜ ପତାକା ଦେଖାଯିବା ପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିଛି ଏବଂ ପିଲାମାନଙ୍କୁ, ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଗକୁ ଯାଇଛି।
ଏବଂ ଆହୁରି ଦୁଇଟି ଟ୍ରେନ୍ ଗଡ଼ିବ ଏବଂ ଏଠାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁ ପୋଷ୍ଟାଲ ପିକ୍ଚର ତାକୁ ମଧ୍ୟ ଉଦ୍ଘାଟନ କରାଯିବ ଏବଂ ଯେଉଁଭଳି ଭାବରେ ଯାହାକି ଡାକ ବିଭାଗର ତାକୁ ମଧ୍ୟ ସବୁ ଉଦ୍ଘାଟନ କରାଯିବ।
ଆଜି ଆମେ ଦେଖିପାରିଲେ ଟାଟା ବାଦାମ ପାହାଡ଼ ଯୋଉ ମେମୋ ଟ୍ରେନର ଆଜି ଫ୍ଲାଗ ଅଫ୍ କଲେ। ୟା ପରେ ମଧ୍ୟ ଦୁଇଟା ଟ୍ରେନ୍ ଯୋଉଟାକି ବାଦାମପାହାଡ଼ ରାଉରକେଲା ଏବଂ ବାଦାମପାହାଡ଼ ଶାଲିମାର ଟ୍ରେନର ଫ୍ଲାଗ ଅଫ୍ କରିବେ।
ମହାମହିମ ଏଇଠାରୁ ହିଁ ରହି ଉଦ୍ଘାଟନ କରିବେ ଏବଂ ଗୋଟିଏ ପରେ ଗୋଟିଏ ଯାହାକି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଯାହାକି ପାଖାପାଖି ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି ପାଖାପାଖି 10ଟା 35 ମିନିଟ୍ରେ ଯେଉଁ ବାଦାମ ପାହାଡ଼ ଶାଲିମାର ଯେଉଁ ଟ୍ରେନ୍ଟି ରହିଛି, ସେଇ ଟ୍ରେନ୍ରେ ମହାମହିମ ନିଜେ ଗସ୍ତ କରିବେ ଏବଂ ଯାତ୍ରା କରିବେ ଏବଂ ପାଖାପାଖି 35 ମିନିଟ୍ରୁ 40 ମିନିଟ୍ର ସମୟ ସେଥିରେ ଲାଗିବ ରାଇରଙ୍ଗପୁର ପହଞ୍ଚିବା ପାଇଁ, ଯାହା ସୂଚନା ରହିଛି।
ଏଇଭଳି ଯଦି ଆମେ ଦେଖିବା, ସାରା ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଅନେକ ବିକାଶର କାମ ହେଉଥିଲା ବେଳେ ଆଜି ମୟୂରଭଞ୍ଜରେ ମଧ୍ୟ ଅନେକ ବିକାଶର କାମ ହେଉଛି। ଯଦି ଆମେ କହିବା ରେଳ ସେବା କ୍ଷେତ୍ରରେ ଆଜି ଯୋଉ ତିନି ତିନିଟା ଟ୍ରେନର ଶୁଭାରମ୍ଭ, ଖାଲି ସେତିକି ନୁହେଁ, ବହୁ ପ୍ରତୀକ୍ଷିତ ଯୋଉଟାକି ଅନେକ ଦିନରୁ ମୟୂରଭଞ୍ଜବାସୀଙ୍କର ଯୋଉ ଡିମାଣ୍ଡ ଥିଲା, ମତେ ଲାଗୁଛି ତିନି ତିନିଟା ଯୋଉ ନୂଆ ଲାଇନ ବିସ୍ତୃତ ଭାବରେ ମନ୍ତ୍ରୀ ଏ ବିଷୟରେ କହିବେ।
ତେବେ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ମଞ୍ଚ ଉପରେ ମହାମହିମ ବସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଯାଉଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେଉଁ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ଅପେକ୍ଷା, ଯେଉଁ ଅପେକ୍ଷାର ଯେହେତୁ ଅନ୍ତ ଘଟୁଛି, ଗୋଟେ ଟ୍ରେନ୍ ଯେହେତୁ ଗଡ଼ି ସାରିଛି ଏବଂ ଆହୁରି ଦୁଇଟି ଟ୍ରେନ୍ ବର୍ତ୍ତମାନ ଗଡ଼ିବାକୁ ବାକି ଅଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ମଞ୍ଚ ଉପରେ
ମୁଁ ଯେତିକି ଜାଣିଛି ନୀତି ଆୟୋଗ ପାଖେ
ନିହାତି ଗୋଟିଏ ଟ୍ରେନ୍
ମହାମହିମ ବସିଛନ୍ତି,
ଅଛି,
ଗଡ଼ି ସାରିଛି, ଆଉ
ଗୋଟିଏ ପରେ
ତେଣୁ
ଦୁଇଟି ଟ୍ରେନ୍ ଗଡ଼ିବାକୁ ଅପେକ୍ଷା ରହିଛି।
କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ହୁଏତ
ଆପଣ ଦେଖନ୍ତୁ ବର୍ତ୍ତମାନ
କିନ୍ତୁ ଏସବୁ ଭିତରେ ସୁମନା, ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ମଞ୍ଚାସୀନ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ରାଜ୍ୟପାଳ ବି ରହିଛନ୍ତି, ରାଷ୍ଟ୍ରପତି ବି ରହିଛନ୍ତି।
ଆମେ ଖୁବ୍ ଶୀଘ୍ର ତାର ଫଳ ମଧ୍ୟ ଆମେ ପାଇପାରିବା।
ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଦେଖିବାକୁ ମିଳିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଯେମିତି ଆପଣ କହୁଥିଲେ, ଆଉ ଦୁଇଟି ଟ୍ରେନ୍ର ଶୁଭାରମ୍ଭ କରାଯିବ। ଆଉ ଏଇ ଯେଉଁ ଦୀର୍ଘ ଦିନର ଅପେକ୍ଷା ଏ ଅଞ୍ଚଳବାସୀଙ୍କର ଥିଲା, ତାହା ପୂରଣ ହେବାକୁ ଯାଉଛି, କାରଣ ଯୋଗାଯୋଗର ମାଧ୍ୟମ ଖୋଲିଲେ ହିଁ ସେମାନେ ସେମାନଙ୍କର ଆର୍ଥିକ ବିକାଶ ମଧ୍ୟ ଗୋଟେ ପଟେ ହୋଇପାରିବ। ତ କହିପାରିବା ଦୀର୍ଘ ବର୍ଷର ଇଏ ଗୋଟେ ଅପେକ୍ଷା ଥିଲା। ସୁମନା,
ଖାଲି ସେତିକି ନୁହେଁ, ଆମେ ଯଦି କହିବା ଆଜି ଏୟାରପୋର୍ଟ କଥା।
ତେବେ ଯେମିତି ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ ଓଡ଼ିଶାରେ ମହାମହିମ ଏବଂ ବାଦାମ ପାହାଡ଼ରୁ ଟ୍ରେନ୍ ଗଡ଼ିଛି। ବର୍ତ୍ତମାନ ସମୟରେ ସ୍କୁଲ ପିଲାମାନେ ମଧ୍ୟ ସେ ଟ୍ରେନ୍ରେ ବସିକି ଯାଉଥିଲେ, ସେମାନେ ମଧ୍ୟ ହାତ ହଲେଇ ରାଷ୍ଟ୍ରପତିଙ୍କୁ ଅଭିବାଦନ ଦେଇଥିଲେ। ତ ସିଏ ଦୃଶ୍ୟ ଥିଲା, ସେମାନଙ୍କ ଭିତରେ ଯେଉଁ ଖୁସି, ଅଞ୍ଚଳବାସୀଙ୍କ ଭିତରେ ଯେଉଁ ଖୁସି, ତାହା ସ୍ପଷ୍ଟ ଜଣାପଡ଼ୁଛି, କାରଣ ଏଇଟା ଗୋଟେ ଦୀର୍ଘ ଦିନର ଅପେକ୍ଷା ସେମାନଙ୍କ ପାଇଁ ରହିଥିଲା। ଆଉ ଗୋଟିଏ ପଟେ ଆପଣ ମଞ୍ଚରେ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଯାହା ଚାଲିଛି ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ରାଷ୍ଟ୍ରପତି ମଧ୍ୟ ଅଛନ୍ତି।